ପୁଣି ସୁନା ବିସ୍କୁଟ ଚାଲାଣ। ମାଲେସିଆରୁ ସୁନା ନେଇ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଲେ କେରଳର ଯାତ୍ରୀ। ତାଙ୍କ ନିକଟରୁ 52 ଲକ୍ଷ ଟଙ୍କାର ଦୁଇ ଖଣ୍ଡ ସୁନା ବିସ୍କୁଟ ଜବତ କରିଛି କଷ୍ଟମ ବିଭାଗ। ବିମାନ ବନ୍ଦରରେ ପୁଣି ସୁନା ଜବତ। କେରଳର ଯାତ୍ରୀଙ୍କ ଠାରୁ ଜବତ ହେଲା ସୁନା ବିସ୍କୁଟ। 52 ଲକ୍ଷ ଟଙ୍କାର ସୁନା ବିସ୍କୁଟକୁ ଜବତ କରିଛି କଷ୍ଟମ ବିଭାଗ। କେରଳର ଏହି ଯାତ୍ରୀ ଜଣକ ଏୟାର ଏସିଆ ବିମାନ ଯୋଗେ ସୁନା ଆଣୁଥିବା ବେଳେ ବିମାନ ବନ୍ଦରରେ କଷ୍ଟମ ବିଭାଗ ତାଙ୍କୁ ଗିରଫ କରିବା ସହ ସୁନାକୁ ଉଦ୍ଧାର କରିଛି। ମାଲେସିଆରୁ ବିମାନ ଯୋଗେ ସେ ଏହି ସୁନା ବିସ୍କୁଟ ଆଣୁଥିଲେ।
ଏଥର ଟ୍ରେଣ୍ଡ ଥିଲା କି ଯେଉଁଟାକି ସେ ଗୋଟେ ତାକୁ ପାଉଡ଼ର ଫର୍ମ କରିକି, ଲିକ୍ୱିଡ଼ କରିକି ଗୋଟେ ଲଙ୍ଗୁଟି ଭଳିଆ ତା ଭିତରେ ପିନ୍ଧିକିରି ଆସିଥିଲା। ତେଣୁ ମେଟାଲ ଡିଟେକ୍ଟର ଧରି ହେଉନଥିଲା। ଖାଲି ତାର ଯେଉଁଟା ଆମର ପ୍ରୋଫାଇଲିଂରୁ ଯେଉଁ ସନ୍ଦେହ ଥିଲା, ଖବରଟା ଆମେ ଆଗରୁ ଆଲୋଚନା କରିଥିଲୁ ଏବଂ ତାର ଚାଲିଟା ଦେଖିକିରି ଆମେ ଧରିଲୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି ଆଉ ଆମେ ସେଥିପାଇଁ ସଜାଗ ରହିଛୁ, ଧରିପାରୁଛୁ, ଧରିବୁ ମଧ୍ୟ। ଅନ୍ୟ ଦେଶରେ ବି ସ୍ମଗଲିଂ ଚାଲିଛି। ସ୍ମଗଲିଂଟା ତ ଚାଲିଛି, ଧରିବାକୁ ପଡ଼ିବ। ତେଣୁ ଯାହା ଯାହା ନୂଆ ଟେକ୍ନିକ୍ ଅଛି, ଆମେ ଅଫିସରମାନଙ୍କୁ ସେ ବିଷୟରେ ଜଣାଉଛୁ, ଆଲୋଚନା କରୁଛୁ, ମିଟିଂ କରୁଛୁ।
ବିମାନରେ ଧରାପଡ଼ିବା ପରେ ଏବେ ସୁନା ଚୋରା ଚାଲାଣ ପାଇଁ ନୂଆ ତରିକା ଆପଣାଇଛନ୍ତି ସ୍ମଗଲର। ବାଂଲାଦେଶର ଜଳପଥ ଦେଇ ପ୍ରଥମେ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ସେଠାରୁ ଟ୍ରେନ୍ ଯୋଗେ ସ୍ମଗଲିଂ କରାଯାଉଛି। ଗତ ମାସ ଅକ୍ଟୋବର 12 ତାରିଖରେ 5 କୋଟିର 14 କେଜି ସୁନା ବିସ୍କୁଟ ଟ୍ରେନ୍ରୁ ଜବତ କରିଥିଲା ଡିଆର୍ଆଇ। 110 ଖଣ୍ଡ ସୁନା ବିସ୍କୁଟ ଜବତ ହେବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। କଲିକତାରୁ ହାୱଡ଼ା, ମୁମ୍ବାଇ ଜ୍ଞାନେଶ୍ୱରୀ ଟ୍ରେନ୍ରେ ସୁନା ଚାଲାଣ କରୁଥିଲେ ସ୍ମଗଲର।
ଫ୍ଲାଇଟ୍ ଦୁଇଟା ଆମର ବ୍ୟାଙ୍କକରୁ ଗୋଟେ ଆସେ ଆଉ ଗୋଟେ ଯେଉଁଟା କୁଆଲାଲମ୍ପୁରରୁ ଆସେ, ଦୁଇଟାରେ ଚାନ୍ସ ଥାଏ। ତ ସେଥିରେ ଯେଉଁ ପାସେଞ୍ଜର ମାନେ ଆସନ୍ତି, ତାର ପ୍ରୋଫାଇଲିଂ ବି ଆଗରୁ କରିଦିଆଯାଏ ଯେ କିଏ କିଏ ଆସୁଛି। ବଢ଼ୁଛି ବୋଲି କହିବାର ନାହିଁ, ଏ ଭିତରେ ହେଇନଥିଲା। ଏଇଟା ଆଣିବାର ଯେତେବେଳେ ଆମକୁ କିଛିଟା ଇଣ୍ଡିକେସନ୍ ମିଳିଥିଲା, ଆମେ ସମ୍ପୂର୍ଣ୍ଣ ରୂପେ ରେଡ଼ି ଥିଲୁ।
2018 ମସିହାରେ 5 କୋଟି ଟଙ୍କାର ସୁନା ଜବତ ହୋଇଥିବା ବେଳେ 2019 ଏପର୍ଯ୍ୟନ୍ତ କଷ୍ଟମ ବିଭାଗ ହାତରେ ଲାଗିଛି 3 କୋଟି ଟଙ୍କାର ସୁନା। ସୁନା ସ୍ମଗଲିଂ ରୋକିବାକୁ ମେରାଇନ୍ ଓ କୋଷ୍ଟଗାର୍ଡଙ୍କ ସହ ହୋଇଛି ନକ୍ସା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।